ଅଧା ଚଢ଼ିଗଲି, ମତେ ଘିଚି ନଉଛି। ବହୁତ ବଢ଼ିଆ ଟେମ୍ପଲଟେ ଅଛି ତ ଉପରେ। ଫାଇନାଲି ପହଞ୍ଚି ଯାଇଛୁ ଆମେ ରେଘାମୁଣ୍ଡାର ଦେଢ଼ଶୁର ଭାଇବହ ପାହାଡ଼ରେ। ତ ଦେଖବାର୍ ଲାଗି ବହୁତ ବଢ଼ିଆ। ତ ଫିଲହାଲ ତ ଟିକେ କମ୍ କମ୍ ବର୍ଷା ହଉଛି, ତ ଉପରକେ ଚଢ଼ବାର୍ ଲାଗି ଡର ଲାଗୁଛି। ଫେର୍ ବି ଦେଖୁଛୁ, ଚେଷ୍ଟା କରୁଛୁ ଉପରକେ ଚଢ଼ି ପାରମୁ ବେଲେ। ତ ଫାଇନାଲି ପହଞ୍ଚି ପଡ଼ଲୁନ ରେଘାମୁଣ୍ଡା, ଯେନ୍ଟାକି ଦେଢ଼ଶୁର ଭାଇବହ ପାହାଡ଼। ଆଉ ଏଇଟା ସେ ପାହାଡ଼ଟା ଆପଣ ଦେଖବାର୍ ଲାଗି ପାଇବେ ଯେ ବର୍ଷା ହଉଛି ଝିପ୍ ଝିପ୍। ଦେଖୁଛୁ, ଯଦି ହେବା ବେଲେ, ବର୍ଷା ଯଦି ଟିକେ କମଲା ବେଲେ ଉପରକେ ଚଢ଼ବାର୍ ଲାଗି ସାହସ କର୍ମୁ। ଆଉ ସାହସ ତ ବହୁତ ଅଛି ଚଢ଼ବାର୍ ଲାଗି। ଦେଖୁନ୍, ଆର୍ ହେତେ ହାଇଟ୍କେ ପୁରା ଚଢ଼ବାର୍ ଅଛି ପୁରା। ଆଉ ଯାଉଛୁ ଫିଲହାଲ, ଦେଖୁନ୍, ଟିକେ ଛାଡ଼ବା ବେଲେ ଯିମା। ଆପଣମାନେ ଦେଖୁନ୍ ଭିଡ଼ିଓକେ, ବହୁତ ବଢ଼ିଆ ଲାଗ୍ବା, ପୁରା ଦେଖୁନ୍, ମୂଲରୁ ଶେଷ ତକ୍ ଦେଖୁନ୍। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍।
କାରଣ ମୋ ଉପରେ ମୋର ସାରା ଡିପେଣ୍ଡ। ଦରକାର ନାହିଁ ବାବା ଏକାଥରେ।
ତ ଉପରକେ ଯିବାର୍ ଲାଗି ଚାହିଁଥିଲି, ବର୍ଷା ହଉଛେ ତ ସ୍ଲିପ୍ ହଉଛେ, ତ ଯିବାରଟା ଭଲ୍ ନୁହେଁସେ, ରିସ୍କ ନେବାରଟା ବି ଠିକ୍ ନୁହେଁସେ ଆଜି। ତ ଫିଲହାଲ ଅଲଗା ଦିନେ ହିଁ ଦେଖାମି। ଆଜି ତ ଅଧା ଦୂର ରିଟର୍ନ ହଉଛେ, ବର୍ଷା ହଉଛେ କି ନି ବୋଇଲେ ସେଥିର୍ଲାଗି ରିସ୍କ ନେବାର୍ ଲାଗି ନାଇଁ ଚାହେଁବାର୍ କି। କହେସନ୍ ରିସ୍କ ହେ ତ ଇସ୍କ ହେ ବୋଲସନ୍ ଯେ, ଆମକୁ ଇସ୍କ କରବାର୍ ନାଇଁନ, ପଛେ ଇସ୍କ କରମି। ତ ଆଜି ଫିଲହାଲ ଏତ୍କିରୁ ରିଟର୍ନ। ଆଉ ସାଙ୍ଗମାନେ, ଏତ୍କିରେ ହିଁ ଆଜି ବ୍ଲଗିଂ ଷ୍ଟପ୍। ଆଉ ଦେଖୁନ୍, ବହୁତ ଉପରକେ ଅଛି, ସ୍ଲିପ୍ ଖାଉଛି, ଯିବାଟା ମୁସ୍କିଲ ଆଏ।
ଡେଞ୍ଜରିୟସ୍ ପୁରା ଦେଇଦେବ ସେଟା।
ଡେଞ୍ଜରିୟସ୍ ଜାଗା, ବହୁତ ଡେଞ୍ଜରିୟସ୍ ଜାଗା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बच्चों को।